ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ସରକାର ବଦଳିଲେ ନୀତି ନିୟମ ବଦଳିଥାଏ, କିନ୍ତୁ ଏହା ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ ସରକାର ବଦଳିଲେ କାର୍ଯ୍ୟ ଦିବସ ବା ଛୁଟି ଦିନ ବି ବଦଳୁଛି, ସରକାର ବଦଳିଲେ ପାଳନୀୟ ଦିବସ ବି ବଦଳି ଯାଉଛି। ଆମେ ସେଇ ଦିବସ କଥା କହୁଛୁ ଯାହା ଦୀର୍ଘ ବର୍ଷ ଧରି ଚାଲି ରହୁଥିଲା, ମାର୍ଚ୍ଚ ୫ ତାରିଖ ପଞ୍ଚାୟତ ରାଜ ଦିବସ, ଯାହାକି ସରକାରୀ ଛୁଟି ଘୋଷଣା ସରକାର ଚଳିତ ସରକାର ବାତିଲ କରିଛନ୍ତି। ଦେଖନ୍ତୁ, ଇଏ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଜାରି କରାଯାଇଥିବା ନୋଟିଫିକେସନ। ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗର ପତ୍ର ସଂଖ୍ୟା 10268/31/3/2020 ରିଖ ଏହାଦ୍ୱାରା ପ୍ରତ୍ୟାହାର କରାଯାଉଛି। ଆଗାମୀ ଦିନମାନଙ୍କରେ ପ୍ରତିବର୍ଷ ମାର୍ଚ୍ଚ ୫ ତାରିଖକୁ ସରକାରୀ ଛୁଟି ଭାବେ ପାଳନ କରାଯିବ ନାହିଁ ଏବଂ ଏହି ଦିବସ ଯେହେତୁ ସ୍ୱର୍ଗତ ବିଜୟାନନ୍ଦ ବା ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି, ପ୍ରତିବର୍ଷ ସରକାରୀ ସ୍ତରରେ ଆଡମ୍ବର ସହ ପାଳନ କରାଯିବ ଏବଂ ଯାହାକି ଛୁଟି ଭାବେ ଘୋଷଣା କରାଯାଉଥିଲା ପଞ୍ଚାୟତ ରାଜ ଦିବସ ରୂପେ, ତାହାକୁ ସେହି ଦିବସଟିକୁ ଛୁଟି ରୂପେ ଗ୍ରହଣ କରାଯିବ ନାହିଁ, ଛୁଟିକୁ ବାତିଲ କରାଯାଇଛି। ଯେଭଳି ସରକାରୀ ସ୍ତରରେ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ପାଳନ କରାଯିବ, କିନ୍ତୁ ଛୁଟିକୁ ଗ୍ରହଣ କରାଯିବ ନାହିଁ ବା ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯିବ ନାହିଁ। ଏହି ପଞ୍ଚାୟତ ରାଜ ଦିବସ ପାଳନ ହେବ କେବେ ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ। ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ବି ରଖାଯାଇଛି। Information and Public Relation Department, Government of Odisha ତରଫରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ 2020 ମସିହାରୁ ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ ୫ ତାରିଖକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଉଛି। ତେବେ ପ୍ରତିବର୍ଷ ଏପ୍ରିଲ 24 ତାରିଖକୁ ଜାତୀୟ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ଯୋଜନା ପୁରସ୍କାର ଆଦି ପ୍ରଦାନ କରେ। ପଞ୍ଚାୟତ ରାଜ ଦିବସ ପାଳନରେ ଜାତୀୟ ଓ ରାଜ୍ୟସ୍ତରରେ ଥିବା ଏହି ଅସହମତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ ୫ ତାରିଖକୁ ଆଉ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯିବ ନାହିଁ, ଯାହାକି ଅପ୍ରିଲ 24 ତାରିଖରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଲୋକସଭା ଦିବସ ମଧ୍ୟ ଏପ୍ରିଲ 24 ତାରିଖରେ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ମାର୍ଚ୍ଚ ୫ ତାରିଖ ହେଉଛି ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହାକୁ ରାଜ୍ୟ ସରକାର ମହାସମାରୋହ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦିବସକୁ ଯେଉଁ ଛୁଟି ଘୋଷଣା କରାଯାଇଥିଲା ତାହା ଛୁଟି ଭାବେ ପାଳନ କରାଯିବ ନାହିଁ। ସରକାରୀ ଭାବେ ବିଜୁବାବୁଙ୍କ ଜନ୍ମତିଥିକୁ ପାଳନ କରାଯିବ ବା ଜୟନ୍ତୀକୁ ପାଳନ କରାଯିବ, କିନ୍ତୁ ଯେଉଁ ପଞ୍ଚାୟତ ରାଜ ଦିବସକୁ ତାକୁ ବାତିଲ କରାଗଲା ନୂତନ ସରକାର। ଧନ୍ୟବାଦ।